ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଗଜପତି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ 2023 ସୁରଭି କାର୍ଯ୍ୟକ୍ରମ ପାଳନ ଅବସରରେ ଓଡ଼ିଶା ମିଲେଟ୍ସ ଏବଂ ମଧ୍ୟାହ୍ନ ଭୋଜନ ସଚେତନତା ପ୍ରତିଯୋଗିତା ସମେତ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଆଗାମୀ ଭବିଷ୍ୟତ ପାଇଁ ପରିବେଶ ସହିତ ନିଜକୁ ଏବଂ ମାନବ ସମାଜକୁ କିଭଳି ସୁରକ୍ଷିତ ରଖିବା ସେ ଦିଗରେ ସଚେତନ କରିବା ସହ ମିଲେଟ୍ସର ମହତ୍ତ୍ୱ ଓ ଖାଦ୍ୟ ଭାବେ ଏହାର ଆବଶ୍ୟକତା ଉପରେ କହି ସୁସ୍ଥ ଜୀବନଯାପନ କରିବା ଦିଗରେ ଏହା କିଭଳି ବିଶେଷ ସହାୟକ ହୋଇଥାଏ ସେ ସମ୍ପର୍କରେ କହିଥିଲେ। ଜିଲ୍ଲା ପରିଷଦ ସଭାପତି ଶ୍ରୀ ଗାବରା ତିରୁପତି ରାଓ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ କହି ଏହି ଶିଶୁ ଉତ୍ସବ ସୁରଭି ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏଭଳି କାର୍ଯ୍ୟକ୍ରମ କିଭଳି ସୁଯୋଗ ସୃଷ୍ଟି କରିବାରେ ସହାୟକ ହୋଇଥାଏ ସେ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ମନୋଜ ରଞ୍ଜନ ଦଳାଇ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ୱାଇ ଜନାର୍ଦ୍ଦନ ରାଓ, ମିଲେଟ୍ ମିଶନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ଦେବସ୍ମିତ ପରିଡ଼ା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କନିଷ୍ଠ ଓ ବରିଷ୍ଠ ସ୍ତରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ପ୍ରବନ୍ଧ, ଓଡ଼ିଆ ହସ୍ତାକ୍ଷର, ତର୍କ, ଶ୍ରୁତଲିଖନ, ସଙ୍ଗୀତ, ଚିତ୍ରାଙ୍କନ, ମଧ୍ୟାହ୍ନ ଭୋଜନ, ବକ୍ତୃତା ଏବଂ ନୃତ୍ୟ ପ୍ରଭୃତି 28ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ଉଦ୍ଯାପନୀ ତଥା ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକ, ABEO Shri S ପାପା ରାଓ ଏବଂ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ୱାଇ ଜନାର୍ଦ୍ଦନ ରାଓ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 7 ଗୋଟି ବ୍ଲକରୁ ମନୋନୀତ ହୋଇ ମୋଟ 28 ଗୋଟି ପ୍ରତିଯୋଗିତାରେ 238 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏ ତ ଶିଶୁ ମହୋତ୍ସବ ସୁର ଆଦର୍ଶବାଦ ବିତର୍କ ପ୍ରାଙ୍ଗଣ କୁଇଜ୍।
ଏନଭାୟରମେଣ୍ଟକୁ କେମିତି ପ୍ରୋଟେକ୍ଟ କରିବା, କେମିତି ଆଗକୁ ଯାଇ ଆମେ ନିଜକୁ ପ୍ରୋଟେକ୍ଟ କରିବା, ମ୍ୟାନକାଇଣ୍ଡକୁ କେମିତି ପ୍ରୋଟେକ୍ଟ କରିବା, ସେ
ବ୍ଲଡ ପ୍ରେସର ମେଡିସିନର ଆବଶ୍ୟକତା ନଥିଲା।
ଆମ ପରିବେଶର ସୁରକ୍ଷା ନେବା। ଜଣେ ମେଳାପି, ସାଧାସିଧା ମଣିଷ, ବାକ୍ପଟୁ।
କ୍ରୀଡ଼ା ସଂସ୍କୃତି ପ୍ରତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେସବୁ ପ୍ରଦର୍ଶନ କରିବା ପାଇଁ କ୍ରୀଡ଼ା ବଡ଼ ଷ୍ଟେଜ। ତାଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି, କ୍ୱାଲିଟି ଆମେ ବାହାରକୁ ଦେଖାଇବାକୁ ପଡ଼ିବ। ବନ୍ଦେ ଉତ୍କଳ ଜନନୀ। Thank you.
ସ୍ୱାଦଯୁକ୍ତ ଖାଦ୍ୟ ଖାଇବା ପାଇଁ ଆମକୁ ବେଶୀ ବହୁତ ଖୁସି, କିନ୍ତୁ ତା ପରର ଯୋଉ ରହିଛି କନସିକ୍ୱେନ୍ସ। ମାଣ୍ଡିଆ ଚାଷ ହଉଥିଲା କୋଉଟା କୋଉଠି, ଏବେ ବି ହଉଛି, ବେଶୀ ହଉଛି ଗଜପତି। ସମସ୍ତେ ବହୁତ ବଢିଆ କରିକି ଯାଆନ୍ତୁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆମର ନାଁ ସହିତ ନିଜ ନିଜ ନାଁ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ କୁହା ହେଇଛି, ସମସ୍ତେ ସେଥିରେ।
କାର୍ଯ୍ୟକ୍ରମ ଆରମ୍ଭ ହେଲା।
ବନ୍ଦେ ମୋ ମାଟି ମା ଏଇ ଆମ ଜନ୍ମଭୂମି।
ବନ୍ଦେ ମୋ କୃଷକ।
କଣ ଆମେ ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟକୁ ହିଁ କହିବା କି? ଖାଦ୍ୟ ମାନେ ଆମେ ପୌଷ୍ଟିକର ଖାଦ୍ୟ।
ଏସବୁ ଖାଇବା ଦ୍ୱାରା ବଦହଜମି, ପେଟରେ ବାୟୁ, ଅମ୍ଳ, ଅଲସର, କ୍ୟାନ୍ସର ଭଳି ମାରାତ୍ମକ ରୋଗ।
ପୋଷକ ତୁଳସୀ କରି ହିତ ସ୍ୱାସ୍ଥ୍ୟ ପାଇନି। ଭାତ, ଡାଲି, ଶାଗ, ପରିବା। ବିଶ୍ୱଗୁରୁ ପରିବାର।
ସାଲବାନ ନାୟକ ହାଇସ୍କୁଲର ଶିକ୍ଷକ ସିଟି ମାଣି, ଅଷ୍ଟମ ଶ୍ରେଣୀ। ମହାପାତ୍ର, ହିଲ୍ ଟପ୍ କଲେଜ ବନ୍ଦରୀଗଣ ଟିକେ ତାଳି ବାଜो। SST କନିଷ୍ଠ ବିଭାଗ ଦ୍ୱିତୀୟ ସ୍ଥାନ ହୋଇଛନ୍ତି। ବିଭାଗର ଉଚ୍ଚ ମେଳା କଲାକର ହୋଇଛନ୍ତି। ସରକାରୀ ଉଚ୍ଚ ପ୍ରାଥମିକ ପରୀକ୍ଷା ମିଶା। ସରକାରୀ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।